ପଞ୍ଜାବର ଯାହା ଧାନ ପ୍ରଡକ୍ସନ ହେଉଛି, ଗହମ ପ୍ରଡକ୍ସନ ହେଉଛି, ତାକୁ ଲୋକ ବର୍ତ୍ତମାନ ଖାଇବା ପାଇଁ ଚାହୁଁନାହାନ୍ତି, ଯେହେତୁ ସେଇଟା ଖାଇଲେ ଲୋକଙ୍କୁ କ୍ୟାନସର ହେଉଛି। ଆମ ରାଜ୍ୟରେ ବରଗଡ଼ ଜିଲ୍ଲାରେ ଯାହା ଧାନ ପ୍ରଡକ୍ସନ ହେଉଛି, ହାଇଏଷ୍ଟ କ୍ୟାନସର ପେସେଣ୍ଟ ବରଗଡ଼ ଜିଲ୍ଲାରେ ଆଜି ଆମେ ଦେଖିବା ପାଇଁ ପାଉଛୁ। କାହିଁକି ସେମାନେ ଯେତିକି ସାର, ତା ଦ୍ୱାରା କ୍ୟାନସର ରୋଗୀ ବି ସେତିକି ବଢ଼ି ବଢ଼ି ଚାଲିଛି। ଆଜି 128ତମ ମନ କି ବାତ ଆମେ ବସିକରି ସମସ୍ତେ ପ୍ରଧାନ ରଖିଲେ, ଆତ୍ମନିର୍ଭର ଭାରତର କଥା ରଖିଲେ। ଖାଲି ସେତିକି ନାହିଁ, ସେ କହୁଛନ୍ତି ଯୋଉ କଥା ରାଜା ଭାଇ କହିଲେ କି ଦଲହନ ତିଲହନ ରେ ଆଜି ଭାରତର ଅଭାବ ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଖାଲି ଧାନ ଚାଷ କରି କରି ଅଧିକ ଇନକମ୍ ଆପଣ କରିବା ଗୁଣ ତିନି ଗୁଣ ହେଇପାରିବ। ସରକାରୀ ସ୍ତରରେ ଆମେ ଆପଣଙ୍କୁ କୃଷି ବିଭାଗ ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।